କରୋନା ଭୂତାଣୁର ବ୍ୟାପକ ସଂକ୍ରମଣ ଭିତରେ ଆଶ୍ୱସ୍ତିକର ଖବର ହେଉଛି ଯେ ଓଡ଼ିଶାରେ ଏଯାଏ 2 ଜଣ କରୋନା ଭୂତାଣୁ ଆକ୍ରାନ୍ତ ହୋଇଛନ୍ତି। ଅର୍ଥାତ୍ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇନାହିଁ। ରାଜ୍ୟରେ ଏଯାଏ 3474 ଜଣ ପଞ୍ଜୀକରଣ କରିଛନ୍ତି। 76 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 74 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। କେବଳ 2 ଜଣଙ୍କର ପଜିଟିଭ୍ ଆସିଥିବାରୁ ସେମାନଙ୍କର ଚିକିତ୍ସା ଚାଲିଛି। ଏବେ ସେମାନେ ଡାକ୍ତରୀ ଚିକିତ୍ସା ବ୍ୟବସ୍ଥା ଭିତରେ ଅଛନ୍ତି। 28 ଜଣଙ୍କୁ ହସ୍ପିଟାଲରେ ଆଇସୋଲେସନରେ ରଖାଯାଇଛି। ସେଭଳି ସାରା ଦେଶରେ 396 ଜଣ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। କରୋନା ଭୂତାଣୁର ବ୍ୟାପକ ସଂକ୍ରମଣ ଭିତରେ ଆଶ୍ୱସ୍ତିକର ଖବର ହେଉଛି ଯେ ଓଡ଼ିଶାରେ ଏଯାଏ 2 ଜଣ କରୋନା ଭୂତାଣୁ ଆକ୍ରାନ୍ତ ହୋଇଛନ୍ତି। ଅର୍ଥାତ୍ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇନାହିଁ। ରାଜ୍ୟରେ ଏଯାଏ 3474 ଜଣ ପଞ୍ଜୀକରଣ କରିଛନ୍ତି। 76 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 74 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। କେବଳ 2 ଜଣଙ୍କର ପଜିଟିଭ୍ ଆସିଥିବାରୁ ସେମାନଙ୍କର ଚିକିତ୍ସା ଚାଲିଛି। ଏବେ ସେମାନେ ଡାକ୍ତରୀ ଚିକିତ୍ସା ବ୍ୟବସ୍ଥା ଭିତରେ ଅଛନ୍ତି। 28 ଜଣଙ୍କୁ ହସ୍ପିଟାଲରେ ଆଇସୋଲେସନରେ ରଖାଯାଇଛି। ସେଭଳି ସାରା ଦେଶରେ 396 ଜଣ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି।